କାହିଁ କେଉଁ ଅନାଦି କାଳରୁ ପରମ୍ପରା ରହିଛି, ଶୁଖିଲା ଶୀତଳ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଶେଷ ହେବା ପରେ ଯାତ୍ରା କରିଥିଲେ ମାଉସୀ ମା ମନ୍ଦିର ସମ୍ମୁଖରୁ ଏବଂ ମହାପ୍ରଭୁ ଏବେ ସକାଳ ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଦେବୀ ସୁଭଦ୍ରାଙ୍କର, ଶ୍ରୀ ବଳଭଦ୍ରଙ୍କର। ଏବଂ ସକାଳ ଧୂପରେ ଶୀତଳ ଭୋଗ ମାନେ ଶୁଖିଲା ଭୋଗ କରାଯିବ ଏବଂ ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏସବୁ ଆଜି ରଥାରୂଢ଼ ଠାକୁରଙ୍କ ନିକଟରେ କରାଯିବ। କାରଣ ଯେହେତୁ ଆଜି ସକାଳ ଧୂପ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଭକ୍ତ ରୁଣ୍ଡ ହୋଇଛନ୍ତି, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବ ଅଗଣିତ ଭକ୍ତ, ଭକ୍ତଙ୍କ ଆନନ୍ଦ ଅଶ୍ରୁରେ ଭିଜୁଛି ଶରଧାବାଲି ଏବଂ ଭିଜୁଛି ବଡ଼ଦାଣ୍ଡ, ଭିଜୁଛି ଶ୍ରୀକ୍ଷେତ୍ର ଏବଂ ଭକ୍ତ ରୁଣ୍ଡ ହୋଇଛନ୍ତି। ଆଜି ଦିନ ତମାମ ରାତି ତମାମ ମହାପ୍ରଭୁଙ୍କର ସେଇ ଅନନ୍ୟ ଦିବ୍ୟ ଭବ୍ୟ ରୂପ ଦର୍ଶନ କରିବେ। ରଥାରୂଢ଼ ଠାକୁରଙ୍କ ରୂପ ବାମନ ରୂପ କୁହାଯାଏ ଯେ ରଥରେ ବାମନ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ରୂପ ଦେଖିବେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଦିନ ତମାମ ଦର୍ଶନ କରିବାର ସୁଯୋଗ ଅଛି। ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁ ଭକ୍ତ ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେମାନେ ଆସିପାରିବେ, ବଡ଼ଦାଣ୍ଡକୁ ଆସିବେ କିମ୍ବା ଶରଧାବାଲିକି ଆସି ମହାପ୍ରଭୁଙ୍କର ସେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ, ସେ ଅନନ୍ୟ ରୂପ ଦର୍ଶନ କରିପାରିବେ। ଆସନ୍ତାକାଲି ମଧ୍ୟ ଦିନ ତମାମ ଦର୍ଶନ କରିବାର ସୁଯୋଗ ରହିଛି ଏବଂ ଯେତେବେଳେ ସନ୍ଧ୍ୟା ଆଳତି ଶେଷ ହେବ, ସନ୍ଧ୍ୟା ଧୂପ ଶେଷ ହେବ ରଥାରୂଢ଼ ଠାକୁରଙ୍କ ସମ୍ମୁଖରେ, ତାପରେ ହିଁ ଚାରମାଳ ବନ୍ଧାଯିବ ଏବଂ ଚାରମାଳ ବନ୍ଧାଯାଇ ଗୋଟି ମାନେ ଗୋଟି ଗୋଟି ହେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ତାକୁ ଆସିଲା ବେଳେ ଧାଡ଼ି ପହଣ୍ଡି ଏବଂ ଗଲାବେଳେ ଗୋଟି ପହଣ୍ଡି। କାରଣ ମହାପ୍ରଭୁଙ୍କର ଭକ୍ତଙ୍କ ସହିତ ଯେଉଁ ଅପୂର୍ବ ମିଳନ ଘଟୁଥାଏ, ମହାପ୍ରଭୁ ମଧ୍ୟ ସେ ମୋହରୁ ଅନ୍ତ ହେଇନଥାନ୍ତି। କେଉଁଠି ନା କେଉଁଠି ମହାପ୍ରଭୁ ଚାହୁଁଥାନ୍ତି ଯେ ସେ ରଥ ଉପରେ ରହିବେ ଆଉ ଭକ୍ତଙ୍କୁ ସେ ଅନନ୍ୟ ରୂପ ଦର୍ଶନ ଦେବେ। ଏବଂ ଗୋଟି ପହଣ୍ଡିରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସନ୍ତାକାଲି ବିଜେ କରିବେ ଏବଂ ତା ପରଦିନ ହିଁ ଆଡ଼ପ ମହାପ୍ରସାଦ ପାଇପାରିବେ ଅଗଣିତ ଭକ୍ତ। ଇଏ ହେଉଛି ସୂଚନା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆଉ କିଛି ସମୟ ପରେ ପୁରାପୁରି ସୂଚନା ଦିଆଯିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେବେ କେତେବେଳେ କେଉଁ ନୀତି ନିର୍ଘଣ୍ଟ କରା ଅନୁସାରେ କିଭଳି ଭାବେ ନୀତି ସମ୍ପନ୍ନ କରାଯିବ। ତେଣୁ ଆମେ କହିପାରିବା ଯେ ସମସ୍ତ ଭକ୍ତ, ଯେକୌଣସି ଭକ୍ତ ଆସିବେ ସେ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁନିୟନ୍ତ୍ରିତ ହୋଇପାରିବ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେଉଁ ବସ୍ରେ, ଯେଉଁ ପାସେଞ୍ଜର ବସ୍ରେ ଆସୁଛନ୍ତି ସେମାନେ ଆଜି ମଧ୍ୟ ଆପଣଙ୍କର ଯେଉଁ ଅସ୍ଥାୟୀ ବସ୍ ଷ୍ଟାଣ୍ଡ କରାଯାଇଛି ତାଳବଣିଆରେ, ସେଇ ସ୍ଥାନରେ ରଖି ଇ ଅଟୋ କିମ୍ବା ଅଟୋ ମାଧ୍ୟମରେ ମଧ୍ୟ ବସ୍ ଷ୍ଟାଣ୍ଡକୁ ଆସିପାରିବେ। ବସ୍ ଷ୍ଟାଣ୍ଡ ପାଖରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଯେଉଁ ଚାରିଚକିଆ ଯାନରେ ଆସୁଛନ୍ତି ସେମାନେ ବାଟଗାଁ ହୋଇ ଯେଉଁ ମଙ୍ଗଳାଘାଟ ବାଇପାସରେ ମଧ୍ୟ ତାଙ୍କର ଗାଡ଼ି ରଖିପାରିବେ ଏବଂ ଯେଉଁମାନେ ଆରବି ହୋଇ ମାଳତୀପାଟପୁର ରେଲୱେ ଓଭରବ୍ରିଜ୍ ହୋଇ ତାଳବଡ଼ିଆ ହୋଇ ଚକ୍ରତୀର୍ଥ ରାସ୍ତା ହୋଇ ଯେଉଁ VIP road ରହିଛି, ବ୍ଲୁ ଫ୍ଲାଗ ବିଚ୍ କୁହନ୍ତୁ କିମ୍ବା ଯାତ୍ରିକା କୁହନ୍ତୁ, ଏସବୁ ନାଲି ପଡ଼ିଆ କୁହନ୍ତୁ, ସେ ସ୍ଥାନରେ ରହିକିରି ମଧ୍ୟ ଅଟୋ ମାଧ୍ୟମରେ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଯେଉଁମାନେ ମୋଟର ସାଇକେଲରେ ଆସୁଛନ୍ତି ସେମାନେ ବାଟଗାଁ ଏବଂ ମଙ୍ଗଳାଘାଟ ବାଇପାସ୍ ହୋଇ ସେମାନେ ଆସିକିରି ପହଞ୍ଚି ପାରିବେ, ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚି ପାରିବେ କିମ୍ବା ବଡ଼ଦାଣ୍ଡରେ ଯେଉଁ ପର୍ଯ୍ୟନ୍ତ ଡାଇଭର୍ସନ କରାଯାଇଛି ସେ ପର୍ଯ୍ୟନ୍ତ ମୋଟର ସାଇକେଲରେ ଆସି ତାଙ୍କର ମୋଟର ସାଇକେଲକୁ ରଖି ଚାଲି ଚାଲି ସେ ଶରଧାବାଲିକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଇଏ ହେଉଛି ଟ୍ରାଫିକ୍ ବ୍ୟବସ୍ଥା ଆଜିର। ଯେହେତୁ ଆଜି ବି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି, ତେଣୁ ପୁରା ନିକଟବର୍ତ୍ତୀ କୌଣସି କାର୍ ଏବଂ ମୋଟର ସାଇକେଲ ଆସିବ ନାହିଁ। କେବଳ ସରକାରୀ କର୍ମଚାରୀଙ୍କର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଚାରିଚକିଆ ଯାନ ରହିଛି, ତାହା ହିଁ କେବଳ ଆସିପାରୁଛି। ଏବଂ ଆଜି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଗରମ ଗୁଳୁଗୁଳିରେ ମହାପ୍ରଭୁଙ୍କର ରଥ ଟାଣି ଟାଣି ଆସିକିରି ପହଞ୍ଚିଥିଲେ। ବଡ଼ଦାଣ୍ଡରୁ ମହାପ୍ରଭୁଙ୍କ ରଥ ଟାଣି ଶରଧାବାଲିରେ ପହଞ୍ଚିଥିଲେ। ଏବଂ ଆମେ ଦେଖାଉଛୁ ସେ ଦୃଶ୍ୟ, ଶରଧାବାଲିର ଦୃଶ୍ୟ। ତିନି ରଥ ପହଞ୍ଚି ଯାଇଛି ଏବଂ ତିନି ରଥ ପହଞ୍ଚି ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ରୂପକୁ ଦର୍ଶନ କରିବେ ଏବଂ ସମସ୍ତଙ୍କ ମନରେ ସେ ଆନନ୍ଦ, ସେ ଆନନ୍ଦକୁ ସାଉଁଟିବାକୁ ଚେଷ୍ଟା କରିବା। ଆମେ ସେଇ ଆନନ୍ଦରେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ରହିଥିଲା ଆଜିର ସେ ଆନନ୍ଦ। କ'ଣ କହିବା, ଆଜି ମହାପ୍ରଭୁଙ୍କ ରଥ ଲାଗିଗଲା ଶରଧାବାଲିରେ।
ବହୁତ ଖୁସି ଲାଗୁଛି, ଠାକୁରଙ୍କୁ ପାଖରୁ ଆଜି ଦର୍ଶନ କଲୁ ଆମେ। ବହୁତ ଖୁସି ଲାଗୁଛି ଆସିକି ରଥରେ ଅଛନ୍ତି ଠାକୁର।
ଯେତେବେଳେ ବଡ଼ଦାଣ୍ଡରୁ ରଥ ଗଡ଼ି ଗଡ଼ି ଆସୁଥିଲା, ସେ ସମୟରେ ଉତ୍କଣ୍ଠା ଭକ୍ତ ମନରେ ଅଧିକ ରହିଥିଲା ଯେ ସେ ମହାପ୍ରଭୁଙ୍କୁ କ'ଣ ଦର୍ଶନ କରିବନି କି?
ଆଉ ପିଲା ମୁଁ ଭାବିଥିଲି ମହାପ୍ରଭୁ ଦର୍ଶନ କରିପାରିବିନି ରଥରେ, କିନ୍ତୁ ଆଜି ମୁଁ ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲି, ବହୁତ ଖୁସି ଲାଗୁଛି ମୋତେ।